ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଏହି ଭିଡ଼ିଓରେ ଚିକେନର ଗୋଟେ ବହୁତ ହି ବଢ଼ିଆ ରେସିପି ଦେଖିବା, ଯାହାର ନାଁ ହେଉଛି ଚିକେନ୍ କାଲି ମିର୍ଚ। 1 କେଜି ଚିକେନକୁ ଭଲରେ ଧୋଇକି ନେବା, ଚିକେନରେ ଯେମିତି ଟିକେ ବି ପାଣି ନ ରହେ। ଏଥିରେ ପକେଇବା 1 କପ୍ ବା 240 ଗ୍ରାମ ପୁରା ଫ୍ରେଶ୍ ଦହି। ଏମିତି ମୋଟା ଦହି ବ୍ୟବହାର କରିବେ ଆଉ ଦହି ଯେମିତି ବିଲକୁଲ ବି ଖଟା ନ ହେଇଥିବ। ଏଥିରେ ପକେଇବା 1 ଟିସ୍ପୁନ୍ ଦରଦରା କୁଟା ହେଇଥିବା ଗୋଲମରିଚ ଗୁଣ୍ଡ, 1 ଟିସ୍ପୁନ୍ ଲୁଣ ଆଉ ଏହି ସବୁକୁ ଭଲ ଭାବରେ ମିଶେଇକି ଅଧ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ଏବେ ଗ୍ୟାସରେ ଗୋଟେ ଜାଗା ବସେଇକି ଅଧ କପ୍ ପାଣି ପକେଇବା। ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ବଡ଼ ବଡ଼ କାଟିକି ପକେଇବା। ତା ସାଙ୍ଗରେ ପକେଇବା 30ଟା ପୁରା ଗୋଟା କାଜୁ। ଏଇଠି ମୁଁ ନେଇଛି 20ଟା ରସୁଣ, 2 ଇଞ୍ଚ ପାଖାପାଖି ଅଦାକୁ ଏମିତି ଛୋଟ ଛୋଟ କାଟିକି ନେଇଛି ଆଉ 2ଟା କଞ୍ଚା ଲଙ୍କା, ଏଇସବୁକୁ ବି ପକେଇବା। ଗୋଟେ ତେଜପତ୍ର ପକେଇବା, ଗୋଟେ ଏମିତି ବଡ଼ ଅଳେଇଚ ପକେଇବା, 2ଟା ଛୋଟ ଅଳେଇଚ ଆଉ ସବୁକିଛିକୁ ଭଲରେ ମିଶେଇ ନେବା। ଏବେ ୟାକୁ ଘୋଡ଼େଇକି ପୁରା କମ୍ ଆଞ୍ଚରେ 8ରୁ 10 ମିନିଟ୍ ବା ସବୁ ପାଣି ମରିଲା ଯାକେ କୁକ୍ ହେବାକୁ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ହେଇଗଲାଣି। ଏଇଠି ଘୋଡ଼ଣୀ ଖୋଲିବା ଆଉ ଏଇଠି ଆପଣ ଦେଖିପାରୁଥିବେ ପିଆଜ ଭଲ ଭାବରେ ନରମ ହେଇଗଲାଣି ଆଉ ସବୁ ପାଣି ବି ମରିଗଲାଣି। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ବନ୍ଦ କରିନେବା। ପକେଇଥିବା ତେଜପତ୍ର ଆଉ ବଡ଼ ଅଳେଇଚକୁ କାଢ଼ି ନେବା। ଏସବୁ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ତାପରେ ୟାକୁ ଗ୍ରାଇଣ୍ଡ କରିକି ପୁରା ପାଲିସ୍ ପେଷ୍ଟ ଗୋଟେ ୟାର ବନେଇବା। ଥଣ୍ଡା ହେଲା ପରେ ମୁଁ ୟାକୁ ବାଟି ନେଇଛି ଆଉ ଏଇଠି ଆପଣ ଦେଖିପାରୁଥିବେ ପୁରା ଏଇପରି ପାଲିସ୍ ପେଷ୍ଟ ଆମେ ବନେଇବା। ଏହି ମସଲା ପେଷ୍ଟଟା ବିଲକୁଲ ବି ଯେମିତି ଖଦଡ଼ା ନ ରହେ। ଏବେ ଗ୍ୟାସରେ ଗୋଟେ ଜାଗା ବସେଇକି 6ରୁ 7 ଟେବଲ ସ୍ପୁନ୍ ତେଲ ପକେଇବା ଆଉ ତେଲ ଗରମ ହେଲା ପରେ ବାଟିକି ରଖିଥିବା ମସଲାକୁ ପକେଇଦେବା। ମିଡ଼ିୟମ୍ ଆଞ୍ଚରେ 8ରୁ 10 ମିନିଟ୍ ଯାକେ ଭଲ ଭାବରେ ଏଇ ମସଲାକୁ ଆମେ କଷିବା। ମସଲାକୁ ମଝି ମଝିରେ ଏମିତି ଚଲେଇ ଦେଉଥିବେ। ମସଲାକୁ କଷିବାର ଏଇଠି 10 ମିନିଟ୍ ହେଇସାରିଛି ଆଉ ଆପଣ ଦେଖିପାରୁଥିବେ ମସଲା ଭଲ ଭାବରେ କଷି ବି ହେଇଯାଇଛି। ଏବେ ଗ୍ୟାସର ଆଞ୍ଚକୁ ପୁରା କମ୍ କରିଦେବେ ଆଉ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକେଇବା। ଗ୍ୟାସର ଆଞ୍ଚକୁ କମ୍ କରିକି ହିଁ ଚିକେନକୁ ପକେଇବେ, ନହେଲେ ଚିକେନରେ ପଡ଼ିଥିବା ଦହି ଫାଟି ଯାଇପାରେ। ପୁରା କମ୍ ଆଞ୍ଚରେ ହିଁ ଚିକେନକୁ ମସଲା ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ମସଲା ସାଙ୍ଗରେ ଭଲ ଭାବରେ ମିଶେଇ ସାରିଲା ପରେ ଗ୍ୟାସର ଆଞ୍ଚକୁ ପୁରା ହାଇ କରିକି ୟାକୁ କଭର କରିଦେବା ଆଉ ୟାକୁ ପୁରା ପାଣି ମରିଲା ଯାକେ କୁକ୍ କରିବା। ମଝି ମଝିରେ ଘୋଡ଼ଣୀ ଖୋଲିକି ୟାକୁ ଥରେ ଥରେ ଚଲେଇ ଦଉଥିବେ। କିଛି ସମୟ ପରେ ଏଇଠି ମୁଁ ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ ଚିକେନରୁ ଆଉ ପକେଇଥିବା ଦହିରୁ ବି କେତେ ପାଣି ବାହାରି ସାରିଛି। ଭଲ ଭାବରେ ମିଶେଇ ଦେବା ଆଉ ପୁଣି ଥରେ ଘୋଡ଼େଇକି ତାକୁ ଏମିତି ମଝି ମଝିରେ ଚଲେଇକି ପୁରା ପାଣି ମରିଲା ଯାକେ ଚିକେନର ୟାକୁ ଆମେ କୁକ୍ କରିବା। ଗ୍ୟାସର ଆଞ୍ଚକୁ ଏଇ ଟାଇମରେ ପୁରା ହାଇରେ ରଖିବା ଆଉ ଏମିତି ମଝି ମଝିରେ ଚଲଉଥିବେ। କିଛି ସମୟ ଏମିତି କୁକ୍ କରିନେଲା ପରେ ଏଇଠି ଆପଣ ଦେଖିପାରୁଥିବେ ୟାର ଗ୍ରେଭିଟା ପୁରା ଥିକ୍ ହେଇଯାଇଛି ଆଉ ଚିକେନ ବି ପାଖାପାଖି ପୁରା ସିଝିଗଲାଣି। ଭଲରେ ଏମିତି ଚଲେଇଦେବା ଥରେ। ଏଇ ଷ୍ଟେଜରେ ଆପଣ ଗ୍ରେଭିର କନସିଷ୍ଟେନ୍ସି ଦେଖିପାରୁଥିବେ। ଏଇଭଳିଆ କନସିଷ୍ଟେନ୍ସି ଆସିଲା ଯାକେ ଆମେ ୟାକୁ ହାଇରେ କୁକ୍ କରିନେବା। ଏବେ ଗ୍ୟାସର ଆଞ୍ଚକୁ ପୁରା କମ୍ କରିଦେବା ଆଉ ପକେଇବା 3 ଟି ସ୍ପୁନ୍ ଦରଦରା କୁଟା ହେଇଥିବା ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ କସୁରୀ ମେଥି ଆଉ ଲୁଣ ଆଡଜଷ୍ଟ କରିକି ପକେଇବା। ଏବେ କମ୍ ଆଞ୍ଚରେ ହିଁ ସବୁକିଛିକୁ ଭଲ ଭାବରେ ମିଶେଇଦେବା। ଏହି ଚିକେନ ପାଇଁ ଫ୍ରେଶ୍ କୁଟା ହେଇଥିବା ଗୋଲମରିଚ ଗୁଣ୍ଡ ହିଁ ୟୁଜ୍ କରିବେ। ଏବେ ଆମେ ୟାକୁ କଭର କରିଦେବା ଆଉ ପୁରା କମ୍ ଆଞ୍ଚରେ 5ରୁ 7 ମିନିଟ୍ ବା ଚିକେନଟା ଭଲ ଭାବରେ ପୁରା ସିଝିଲା ଯାକେ କୁକ୍ କରିବା। ଏଇଠି ପାଖାପାଖି 7 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିବା ଆଉ ଆପଣ ଦେଖିପାରୁଥିବେ ତେଲ ପୁରା ଉପରକୁ ଉଠିକି ବହୁତ ଭଲ ଭାବରେ ଏଇଟା କୁକ୍ ହେଇଗଲାଣି। ଚିକେନ ବି ପୁରା ଭଲ ଭାବରେ ସିଝି ସାରିଛି। ତ ଏବେ ଟିକେ ଘାଣ୍ଟି ଦେବା ଆଉ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ ରେଡି ହେଇଗଲା ଆମର ଚିକେନ କାଲି ମିର୍ଚ। ଦେଖିଲେ ତ କେତେ ସହଜ ଏଇଟା ଘରେ ବନେଇବା ଆଉ ୟାର ଟେଷ୍ଟ କୋଉ ରେଷ୍ଟୁରାଣ୍ଟରୁ କମ୍ ନୁହେଁ। ତ ନିଶ୍ଚିନ୍ତ ଥରେ ଚେଷ୍ଟା କରନ୍ତୁ ଏଟାକୁ ଘରେ ବନେଇବାକୁ ଆଉ ମୋ ସାଙ୍ଗରେ ଫିଡବ୍ୟାକ୍ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ ଲେଖିକି। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ଭିତରେ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।